10-15 ବର୍ଷର ସମ୍ପର୍କ ଏତେ ସହଜରେ ଭାଙ୍ଗିଗଲା। ଜଣକୁ ସ୍କୁଲ ବେଳରୁ ଭଲ ପାଇବା ଆଉ ତା ସହିତ ବୁଲାବୁଲି, ସପିଂ କରିବା, ଆଉ ଏଇଟା ସମସ୍ତେ ବି ଜାଣିଛନ୍ତି। ଘର ଲୋକ, ଗାଁ ଲୋକ ସମସ୍ତେ ଜାଣିସାରିଲା ପରେ ଯଦି ସେଇ ଝିଅ ଗୋଟେ ପୁଅକୁ ଧୋକା ଦେଇଦିଏ, ତାହେଲେ ବୁଝିପାରୁଥିବ ସେ ପୁଅର ମେଣ୍ଟାଲ କଣ୍ଡିସନ୍ କେମିତି ଥିବ ଆଉ ସେ କେମିତି ବଞ୍ଚୁଥିବ। ଘଟଣାଟି ଗୋଟେ ଭାଇର, ସେ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ଯିଏକି ସେ ହେଉଛନ୍ତି ଭଦ୍ରକରୁ। ତାଙ୍କ ନାଁ ହେଲା ରାକେଶ, କିନ୍ତୁ ଝିଅ ନାଁ ସେ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ମୁଁ ଝିଅ ନାଁ ନେଉନି। ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସ୍ମରଣିକା ସ୍ୱାଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ମୋର ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଆପଣ ନିଶ୍ଚିନ୍ତ ଦେଖିବେ, ତାହେଲେ ବୁଝିପାରିବେ ସମାଜରେ ଏବେ ଏମାନେ, ଏଇ ଯେଉଁ ଝିଅମାନେ ପୁଅମାନଙ୍କୁ ନେଇକି କ'ଣ କରୁଛନ୍ତି ପୁଅମାନଙ୍କ ଲାଇଫ୍ ସହ। ସେ ଭାଇଙ୍କର କହିବା କଥା କି ତାଙ୍କର ଯେତେବେଳେ ସେ ଷଷ୍ଠ ସପ୍ତମରେ ପଢ଼ୁଥିଲେ, ତାଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ତାପରେ ଭଲ ପାଇବା ଧୀରେ ଧୀରେ ଆଗକୁ ବଢ଼ିଲା। ସେମାନେ କଲେଜରେ ବି ସାଙ୍ଗ ହେଇ ପଢ଼ୁଥିଲେ। ତାଙ୍କର ସାଙ୍ଗରେ ଯିବା ଆସିବା, ବୁଲିବା, ସପିଂ କରିବା ସବୁକିଛି ଥିଲା। ଆଉ ସେ ଝିଅ ବେଳେବେଳେ ୟାଙ୍କ ଘରକୁ ବି ଆସିଯାଏ, ପୁଅ ବି ତାଙ୍କ ଘରକୁ ଯାଏ। ତ ତାଙ୍କ ରିଲେସନ୍ ବି ବହୁତ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଯେତେବେଳେ ସେ ଭାଇ ବାହାରକୁ ବାଙ୍ଗଲୋର ଚାଲି ଆସିଲେ କି ମୁଁ ଯାଉଛି ସେଠି କିଛି ଭଲ ଜବ୍ କରିବି ଆଉ ପଇସା ଇନକମ୍ କଲା ପରେ ଆମର ମ୍ୟାରେଜ୍ ହେବ, ସେଇ ମୁହୂର୍ତ୍ତରେ ଯେତେବେଳେ ସିଏ ଝିଅ ଭାଇ ବାହାରେ ଥିଲେ, ସେତେବେଳେ ସିଏ ଅଲଗା କାହା ପ୍ରେମରେ ପଡ଼ିଗଲା। ଭାଇଙ୍କ କହିବା କଥା କି ସେ ପୁଅ ଗୋଟେ ଇଞ୍ଜିନିୟର, ଯେଉଁଥିପାଇଁ କି ଏ ଭାଇଙ୍କୁ ସେ ଛାଡ଼ିଦେଲେ, କାହିଁକିନା ଏ ଭାଇ ଖାଲି ଗ୍ରାଜୁଏସନ୍ କରିଛନ୍ତି ଆଉ ସେମିତି କିଛି କୋର୍ସ କରିନାହାନ୍ତି, ଯେଉଁଥିରେ କି ୟାଙ୍କର ପେମେଣ୍ଟ ମାସକୁ ଓଭର ଡ୍ୟୁଟି କରି 20-22 ହଜାର ହେଇଯାଉଛି। କିନ୍ତୁ ସେ ଝିଅ ସେ ଯେଉଁ ପୁଅ ଇଞ୍ଜିନିୟର ଅଛି ବୋଲି ତା ଲାଇଫ୍ରେ ଆସିଲା ପରେ, ତାଙ୍କ ମାଉସୀ ଘର ଗାଁରେ ସେ ପୁଅ ଯିଏ ଇଞ୍ଜିନିୟର ଅଛନ୍ତି, ସେ ଭାଇଙ୍କୁ ଭୁଲିଗଲେ, ତାଙ୍କୁ ଆଭଏଡ଼ କରିବା ଆରମ୍ଭ କଲେ। ଯିଏ ଦିନେ କଥା ନହେଲେ ପାଗଳ ହେଇଯାଉଥିଲା, ସେଇ ଝିଅ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କଲା। ସେ ଫୋନ୍ କଲେ ମିଛରେ କହିବେ କି ନାଇଁ, ମୋ ମୁଣ୍ଡ ବିନ୍ଧୁଛି, ମୋ ଦେହ ଭଲ ନାହିଁ, ମୁଁ କଥା ହେଇପାରିବିନି, ଏମିତି କହିକି ତାଙ୍କୁ ଇଗ୍ନୋର କଲା। ତାପରେ ଇଏ ଭାଇ ଭାବିଲେ, ଯିଏ ଆମର ରାକେଶ ଭାଇ, ସେ ଭାବିଲେ କ'ଣ ପାଇଁ ସେ ମୋତେ ଏମିତି ଇଗ୍ନୋର କରୁଛି? ଆମର ଏତେ ଦିନର ଭଲ ପାଇବା, ମୁଁ ବାହାରକୁ ଚାଲି ଆସିଲା ପରେ ଏମିତି ହଠାତ୍ କ'ଣ ହେଇଗଲା? ନା ମୋର କିଛି ଭୁଲ ରହିଗଲା କି ସିଏ ମୋତେ ଭୁଲ ବୁଝୁଛି? ତାପରେ ସିଏ ତାଙ୍କ ଗାଁ ପିଲା, ତାଙ୍କ ସାଙ୍ଗମାନଙ୍କୁ କାହାକୁ କହିକି ତା ବିଷୟରେ ପତା ଲଗେଇଲେ। ଆଉ ଯେତେବେଳେ ସିଏ ଜାଣିବା ପାଇଁ ଚାହିଁଲେ, ସତରେ ତାଙ୍କ ମୁଣ୍ଡ ହିଁ ଗୋଲ ହେଇଗଲା। ଯେତେବେଳେ ସେ ଜାଣିଲେ କି ସେ ଝିଅ ତାଙ୍କ ମାଉସୀ ଘରକୁ ଯାଇ ସେଠି ଗୋଟେ ପୁଅ ତାଙ୍କ ମାଉସୀ ଘର ଗାଁରେ ଯିଏ ଇଞ୍ଜିନିୟର ଅଛି ତାକୁ ଭଲ ପାଉଛି ଆଉ ତା ସହିତ ବୁଲାବୁଲି କରୁଛି, ସେତେବେଳେ ତାଙ୍କର ମୁଣ୍ଡ ଆଉ କାମ କଲାନି। ସେ ଭାବିଲେ, ଏମିତି କେମିତି? ଏତେ ଦିନର ଭଲ ପାଇବା, ଯଦି ମୁଁ ବାହାରକୁ ପଳେଇ ଆସିଲି, ଏତେ ଜଲ୍ଦି ଜଣେ ବଦଳିଗଲା, ଆଉ କାହାକୁ ଭଲ ପାଇଗଲା। ସେ ବାଙ୍ଗଲୋରରୁ ଜଲ୍ଦି ଗାଁକୁ ପଳେଇ ଆସିଲେ। କିନ୍ତୁ ସେ ଝିଅ ଯିଏ ତାଙ୍କୁ ଦେଖା କରିବା ପାଇଁ ପାଗଳ ହେଇଯାଏ, ସେ ଆସିଲା ପରେ ଦେଖା କରିବା ପାଇଁ ବି ଚାହିଁଲାନି, ଆଭଏଡ଼ କଲା ଆଉ ଲୁଚିଲା। ଯେତେବେଳେ ସେ ଏମିତି ତାଙ୍କ ଦାଦା ଝିଅଙ୍କୁ କହିଲା କି ଯା ଟିକେ କହ, ମୋତେ 5 ମିନିଟ୍ ପାଇଁ ଦେଖା କରୁ, ମୁଁ ତାକୁ ପଚାରି ନେବି ଏକଥା ସତ କି ମିଛ, ଆଉ ସିଏ ମୋତେ ଚାହୁଁଛି କି ନାହିଁ। ତାପରେ ସେ ଝିଅ ବହୁତ ବାଧ୍ୟରେ ତାଙ୍କୁ ଦେଖା କରିବାକୁ ଆସିଲା। ଆଉ କ'ଣ କହିଲା ଜାଣିଛ? ଆମ ଘରେ ରାଜି ହେଉନାହାନ୍ତି। ଯିଏ ଏତେ ଦିନ ହେଲା ଭଲ ପାଉଥିଲା, ସେ କ'ଣ ଘରେ ପଚାରିକି ଭଲ ପାଇଥିଲା? କିନ୍ତୁ କେତେ ମିଛ ବାହାନା ଦେଖ ଛାଡ଼ିବା ପାଇଁକି, ଆମ ଘରେ ରାଜି ହେଉନାହାନ୍ତି ଆଉ ମୁଁ ତୁମକୁ ମ୍ୟାରେଜ୍ କରିପାରିବିନି। ସେ ପୁଅ କହିଲା, ଦେଖ, ଯଦି ମୋତେ କଷ୍ଟ ଦେଇ ତୁ ଅନ୍ୟ କେଉଁଠି ଖୁସିରେ ରହିବାକୁ ଚାହୁଁଛୁ, କିନ୍ତୁ ମୋର ମନ ଦୁଃଖ ନାହିଁ। ହେଲେ ଏତେ ବର୍ଷ ସମ୍ପର୍କ ରହି ରହି ରହିକି ଧୋକା ଦେବାଟା କେତେ କଷ୍ଟ, ତୁ ଧୋକା ପାଇଥିଲେ ଜାଣିଥାନ୍ତୁ। ତୋତେ ମୁଁ ଭଲ ପାଉଥିଲି, ସେଥିପାଇଁ ଅଭିଶାପ ଦେବିନି। ମୁଁ ଚାହିଁବି ତୁ ଖୁସିରେ ରହ, କିନ୍ତୁ ସମୟ ଆସିବ ତୁ ମୋ କଥା ଭାବିବୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆଉ ନେକ୍ସଟ ଏପିସୋଡ଼ ସେ ଭାଇଙ୍କ ଲାଇଫ୍ରେ କ'ଣ ହେଲା ଆପଣ ଜାଣିବା ପାଇଁ ଚାହିଁବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଆହୁରି ବି ଗୋଟେ ଷ୍ଟୋରି ଅଛି। ଗୋଟେ ଝିଅ ମୋତେ ମେସେଜ୍ କରିଥିଲେ କି ତାଙ୍କ ବାପା ତାଙ୍କ ମାଆକୁ ଭଲ ପାଇ ବାହା ହେଲା ପରେ ମାରି ଦେଇଛନ୍ତି। ସେମିତି ଭିଡ଼ିଓ ବି ମୁଁ ନିଶ୍ଚୟ ଆଣିବି। ଆପଣମାନେ ଯଦି କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିନ୍ତ ମୁଁ ଏମିତି ଭିଡ଼ିଓ ଆଣିବି। ଏଇଟା ରିଅଲ୍ ଷ୍ଟୋରି। ଏଥିରେ ମୁଁ ବେଶୀ କହିଲେ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବେନି, ବୋର୍ ହେଇଯିବେ। ଯଦି ଆପଣମାନେ ଚାହିଁବେ, ତାହେଲେ ମୁଁ ଆର ନେକ୍ସଟ ଏପିସୋଡ଼ ନିଶ୍ଚିନ୍ତ ଆଣିବି ଆଉ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।